ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଓଡ଼ିଶାରେ ପରିବର୍ତ୍ତନର ବାର୍ତ୍ତା ଦେବାକୁ ରାହୁଲ ସୋମବାର ସମ୍ବଲପୁର ଗସ୍ତରେ ଆସିବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। 17ଟି ଜିଲ୍ଲାର ବିଧାୟକ, ସାଂସଦମାନେ ମଧ୍ୟ ରାହୁଲଙ୍କ ଗସ୍ତ ପାଇଁ ସମ୍ବଲପୁରରେ ଡେରା ପକାଇଛନ୍ତି।
ଯୁବରାଜ ରାହୁଲ ଗାନ୍ଧୀ ସୋମବାର ସକାଳ 7ଟା 30 ମିନିଟ୍ରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ନୂଆଦିଲ୍ଲୀରୁ ବାହାରି 9ଟା 30 ମିନିଟ୍ରେ ଜମାଦାରପାଲି ଏୟାର ଷ୍ଟ୍ରିପ୍ରେ ପହଞ୍ଚିବେ। ସେଠାରୁ ଭାଲୁପାଲିରେ ଥିବା ରୟାଲ ରିଟ୍ରିଟ୍ ହୋଟେଲରେ ପହଞ୍ଚି 17ଟି ଜିଲ୍ଲାର କର୍ମକର୍ତ୍ତାଙ୍କ ସହ ସିଧାସଳଖ ଆଲୋଚନା କରିବେ। ଏ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାରୁ ପ୍ରାୟ 1500 କଂଗ୍ରେସ କର୍ମକର୍ତ୍ତା ଯୋଗଦେବେ। ଗସ୍ତକୁ ଆଖି ଆଗରେ ରଖି ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
Rahul ji wanted to start his interaction meeting in Orissa से, that too Western Orissa से स्टार्ट करने के लिए इच्छा है।
ଛାତ୍ର, ଯୁବକ, ମହିଳା, ସେବା ଦଳର ମୁଖ୍ୟମାନେ ଯୋଗ ଦେବେ, plus all PCC members, all AICC members, MLA, ex MLA, ex MP, president of cells, ଯେଉଁଟା ଆମର ପ୍ରଦେଶ କଂଗ୍ରେସ କମିଟିର ପ୍ରକୋଷ୍ଠ ଅଛି, ବିଭାଗ ଅଛି, ତାର ମୁଖ୍ୟମାନେ ଯୋଗ ଦେବେ ଏଇ ଏକ୍ସଟେଣ୍ଡେଡ୍ ଏକ୍ଜିକ୍ୟୁଟିଭ କମିଟିରେ।
ରାହୁଲଙ୍କ ଗସ୍ତ ପୂର୍ବରୁ ଓଡ଼ିଶା କଂଗ୍ରେସ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ନେତା ଜଗଦୀଶ ଟାଇଟଲର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମ୍ବଲପୁର ଆସି କାର୍ଯ୍ୟକ୍ରମର ଚୂଡ଼ାନ୍ତ ରୂପାୟନ କରିଛନ୍ତି। ଅନେକ କଂଗ୍ରେସ ବିଧାୟକ ଓ ସାଂସଦ ମଧ୍ୟ ଏବେଠାରୁ ସମ୍ବଲପୁରରେ ଡେରା ପକାଇ ସାରିଲେଣି। ରାହୁଲଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ଅଛନ୍ତି କଂଗ୍ରେସ ନେତା।
ଆମର 17ଟା ଜିଲ୍ଲାର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଇଡେଣ୍ଟିଟି କାର୍ଡ ଧରିକି ଆସିଥିବେ। ଆମର ଯେଉଁ କ୍ରାଇଟେରିଆ ଫିକ୍ସଅପ୍ ହେଇଛି, ସେ କ୍ରାଇଟେରିଆର ସେଇ ଜିଲ୍ଲାର ସେତିକି କର୍ମକର୍ତ୍ତା ଆସି ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବେ।
ସୋମବାର ଦିନ ସମ୍ବଲପୁରରେ ରାତ୍ରିଯାପନ କରିବେ ରାହୁଲ। ଆଉ ମଙ୍ଗଳବାର ଦିନ କଟକ ଗସ୍ତରେ ଯାଇ 16ଟି ସାଂଗଠନିକ ଜିଲ୍ଲାର ସଭାପତି, ବିଧାୟକ ଏବଂ ପିସିସି ସଭ୍ୟମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରୁ ଭବାନୀ ଭୋଇଙ୍କ ସହ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କନକ ଟିଭି।
ଆସନ୍ତାକାଲିଠାରୁ ଦୁଇଦିନିଆ ଗସ୍ତରେ ଆସୁଛନ୍ତି ରାହୁଲ। ପ୍ରଥମେ ସମ୍ବଲପୁର ଏବଂ ପରେ କଟକରେ ଆସି କାର୍ଯ୍ୟକ୍ରମରେ ଯୋଗଦେବେ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି କଂଗ୍ରେସ ଶିବିର। ସମସ୍ତ କର୍ମକର୍ତ୍ତା, ପିସିସି ଏବଂ ଏଆଇସିସିର କର୍ମକର୍ତ୍ତା ଯୋଗଦେବେ ଏବଂ ସିଧାସଳଖ ରାହୁଲ କାଲି ଜମାଦାରପାଲି ହେଲିପ୍ୟାଡ୍ରେ ପହଞ୍ଚିଲା ପରେ 17ଟି ଜିଲ୍ଲାର ବିଧାୟକ ଏବଂ ସାଂସଦମାନଙ୍କ ସହିତ ଆଲୋଚନା କରିବେ। ସେଥିପାଇଁ ସମ୍ବଲପୁରରେ ବର୍ତ୍ତମାନଠାରୁ ନେତାମାନେ ଡେରା ପକାଇଛନ୍ତି। ରାହୁଲ ପ୍ରଥମ ଥର ପାଇଁ କଂଗ୍ରେସର ଉପାଧ୍ୟକ୍ଷ ହେବା ପରେ ହେଉଛି ଓଡ଼ିଶାର ପ୍ରଥମ ଗସ୍ତ ଏବଂ ବିଶେଷ କରି ଯାହା ବିନୟ କୁମାର ସୋଲାଙ୍କି ଯିଏ ରହିଥିଲେ ସମ୍ପାଦକ ଏଆଇସିସିର, ତାଙ୍କ କହିବା ଅନୁସାରେ ରାହୁଲ ପ୍ରଥମେ ଆସୁଛନ୍ତି ଇଣ୍ଟରାକ୍ସନ ପାଇଁ ଲୋକଙ୍କ ସହିତ ଏବଂ ପଶ୍ଚିମ ଓଡ଼ିଶାରୁ ହିଁ ତାଙ୍କର ଏହି କାର୍ଯ୍ୟକ୍ରମ ସେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି। ଏବଂ ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିରରେ ମଧ୍ୟ ଉଲ୍ଲାସ ଭରିଯାଇଛି ଏବଂ ଆଗାମୀ ଦିନରେ ଯେଉଁଭଳି ଟାର୍ଗେଟ ରଖାଯାଇଛି 2014 ସାଧାରଣ ନିର୍ବାଚନ, ନିହାତି ଭାବରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବ ବୋଲି ସମସ୍ତେ ଯାହା ଆଶା ରଖିଛନ୍ତି। ତେବେ ପରିବର୍ତ୍ତନ ବାର୍ତ୍ତା ନେଇ ଯେଉଁଭଳି ଭାବରେ ରାହୁଲ ସୋମବାର ସମ୍ବଲପୁର ଗସ୍ତରେ ଆସିଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ରାହୁଲଙ୍କର ଏଇ ଯୋଉ ଗସ୍ତ କେତେ ଦୂର ଓଡ଼ିଶାରେ ପରିବର୍ତ୍ତନର ହାୱା ଆଣିପାରୁଛି ଏବଂ ଯାହା ସମୟ ରହିଛି 9ଟା 30ରେ ମଧ୍ୟ ପହଞ୍ଚି ପାରିବେ। ତେବେ କିଭଳି ରହିଛି ସମ୍ବଲପୁରରେ ପ୍ରସ୍ତୁତି ରାହୁଲଙ୍କ ଗସ୍ତକୁ ଆଖି ଆଗରେ ରଖି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁରରେ ରହିଛନ୍ତି ଆମ ପ୍ରତିନିଧି ଦୁର୍ଗା ମାଧବ ମିଶ୍ର। ଦୁର୍ଗା, ଜାଣିବା ପାଇଁ ଚାହିଁବ କି ଆସନ୍ତାକାଲି ପହଞ୍ଚିବେ 9ଟା 30ରେ ରାହୁଲ ସମ୍ବଲପୁରରେ ପହଞ୍ଚିବେ, ସେଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା କିଭଳି ରହିଛି?
ନୀଳିମା, ମୁଁ କହି ରଖେ କି ରୟାଲ ରିଟ୍ରିଟ୍ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଉପସଭାପତି ଯେ ରହିଛନ୍ତି କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସମସ୍ତ ରାଜ୍ୟସ୍ତରୀୟ ନେତା ଏଠି ପହଞ୍ଚି ସାରିଲେଣି। ପ୍ରଦେଶ କଂଗ୍ରେସ ସଭାପତିଙ୍କଠୁ ଆରମ୍ଭ କରିକି ଅନ୍ୟ ସମସ୍ତ ନେତା ଏଠି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଏବଂ କାମ ଚାଲିଛି ବେଶ ଜୋରସୋରରେ ଯୋଉଠି ବୈଠକ ହେବ। ଏବଂ ମୁଁ କହି ରଖେ, ଯାହା ସୂଚନା ଆପଣ ଦଉଥିଲେ, 9ଟା 40 ସୁଦ୍ଧା ରାହୁଲ ଗାନ୍ଧୀ ପହଞ୍ଚିବାର ରହିଛି ଏଠି ଏବଂ ରୟାଲ ରିଟ୍ରିଟ୍ରେ ଯେତେବେଳେ ବୈଠକ ଆରମ୍ଭ ହେବ ପାଖାପାଖି 10:30ରେ, 17ଟି ଜିଲ୍ଲାର ଯେଉଁମାନେ ରହିଛନ୍ତି, ଏମ୍ପି ରହିଛନ୍ତି, ଏମ୍ଏଲ୍ଏ ରହିଛନ୍ତି, ପୂର୍ବତନ ଏମ୍ପି, ଏମ୍ଏଲ୍ଏ, ବ୍ଲକ ମାନେ ସଭାପତି ପର୍ଯ୍ୟନ୍ତ, ଜିଲ୍ଲା ସଭାପତି, ଏ ସମସ୍ତଙ୍କୁ ଉଦ୍ବୋଧନ ଦେବେ ରାହୁଲ ଗାନ୍ଧୀ ଏବଂ ବିଶେଷ କରି ପଞ୍ଚାୟତର ତଳ ଲେବୁଲ ଯେଉଁମାନେ କର୍ମକର୍ତ୍ତା ରହିଲେ ସେମାନଙ୍କ ସହ ସିଧାସଳଖ ଆଲୋଚନା କରିବାର ଯାହା ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତ କରାଯାଇଛି। ନୀଳିମା।
ଧନ୍ୟବାଦ ଦୁର୍ଗା। ରହିଥିଲେ ପ୍ରତିନିଧି ଦୁର୍ଗା ମାଧବ ମିଶ୍ର ଏବଂ କାର୍ଯ୍ୟକ୍ରମ ଅନୁଯାୟୀ 9ଟା 40 ସୁଦ୍ଧା ଆସି ପହଞ୍ଚିବେ ରାହୁଲ ଗାନ୍ଧୀ ଆସନ୍ତାକାଲି ଏବଂ ରୟାଲ ରିଟ୍ରିଟ୍ରେ ହେବ ଆଲୋଚନା। ସେଥିପାଇଁ କଂଗ୍ରେସ ଶିବିର ଚଳଚଞ୍ଚଳ ହୋଇଉଠିଛି ଏବଂ ରାହୁଲ ସିଧାସଳଖ ଆସି ଆଲୋଚନା କରିବେ 17ଟି ଜିଲ୍ଲାର ବିଧାୟକ ସାଂସଦମାନଙ୍କ ସହ।